ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024କୁ ରାଜ୍ୟପାଳଙ୍କ ସମ୍ମତି ମିଳିଛି। ନୂଆ ଆଇନରେ ବିଶ୍ୱବିଦ୍ୟାଳୟ ଶିକ୍ଷାରେ ସୁଧାର ଆଣିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024କୁ ରାଜ୍ୟପାଳଙ୍କ ସମ୍ମତି ମିଳିଛି। ସଂଶୋଧିତ ବିଲ୍ ଅନୁଯାୟୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଶିକ୍ଷକ ନିଯୁକ୍ତି ପାଇଁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ତା ସହିତ କୌଣସି ବିଭାଗରେ ଛାତ୍ର ସଂଖ୍ୟା କମିଗଲେ ସେ ବିଭାଗର ଶିକ୍ଷକ ଅନ୍ୟ ବିଭାଗରେ ପଢ଼ାଇ ପାରିବେ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ଥିବା 1353 ଶିକ୍ଷକ ପଦବୀ ପୂରଣ କରାଯିବ। ନୂଆ ଶିକ୍ଷାନୀତି 2020 ଅନୁଯାୟୀ ଏନ୍ସିସିରେ ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ବୃଦ୍ଧି କରାଯିବ। ବିଶ୍ୱବିଦ୍ୟାଳୟ ଶିକ୍ଷାରେ ଉନ୍ନତି ଆଣିବା ପାଇଁ ଅନେକ ବ୍ୟବସ୍ଥା ନୂଆ ବିଲ୍ରେ ଉଲ୍ଲେଖ କରାଯାଇଛି।
ଦେଖନ୍ତୁ, ଇତିମଧ୍ୟରେ ରାଜ୍ୟପାଳ ମହୋଦୟଙ୍କର ଆସେଣ୍ଟ, ସମ୍ମତି ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ପାଇସାରିଛି ଏବଂ ତୁରନ୍ତ ଭାବରେ ଆମେ କେଉଁଭଳି ଭାବରେ ପାଖାପାଖି ଆମେ ତ ଗତ ଥର ବିଧାନସଭାରେ ରଖିଥିଲୁ ଯେ 1072 ପୋଷ୍ଟ ଖାଲି ଅଛି ବୋଲି, କିନ୍ତୁ ଆଜିର ଦିନର ଇତିମଧ୍ୟରେ ଯେଉଁମାନେ ରିଟାୟାରମେଣ୍ଟ ହେଇଛନ୍ତି, ଏସବୁ ମିଶିକି ପାଖାପାଖି 1353 ପ୍ରଫେସର ବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏଭଳି ଭାବରେ ଟିଚର ପୋଷ୍ଟ, ଟିଚିଂ ପୋଷ୍ଟ ଖାଲି ଅଛି। ତେଣୁ ସେଗୁଡ଼ିକ କେଉଁଭଳି ଭାବରେ ଅତି ଶୀଘ୍ର ନିଯୁକ୍ତି କରାଯାଇପାରିବ ଏବଂ ଯେଉଁ ସଂଶୋଧନ ଅଣାଯାଇଛି ସେ ସଂଶୋଧନ ସମ୍ପର୍କରେ କୁଳପତିମାନେ, ଭିସିମାନେ କେଉଁଭଳି ଭାବରେ ତାଙ୍କର ଗୋଟେ ଯାହା ଯାହା ଦ୍ୱନ୍ଦ୍ୱ ଥିବ, ଆଶଙ୍କା ଥିବ, ଶଙ୍କା ଥିବ, ତାହାକୁ ଦୂର କରାଯାଇଛି।
ବିଶ୍ୱବିଦ୍ୟାଳୟ ଆଇନରେ କେମିତି ଶୀଘ୍ର ଶିକ୍ଷକ ନିଯୁକ୍ତି ହେବେ ସେ ନେଇ ମନ୍ତ୍ରୀ ଆଲୋଚନା କରିଛନ୍ତି। ପ୍ରତ୍ୟେକ ବିଭାଗରେ କେମିତି ଅଧିକ ପିଲା ପାଠ ପଢ଼ିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ବିଭାଗରେ ଛାତ୍ର ସଂଖ୍ୟା କମିବ, ଛାତ୍ର ସଂଖ୍ୟା ବୃଦ୍ଧି ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଅନ୍ୟପଟେ ଶିକ୍ଷକ ଅଧିକ ହେଲେ ପିଲା ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ସଂଶୋଧିତ ଆଇନ ସେଣ୍ଟ୍ରାଲ ୟୁନିଭର୍ସିଟି ଓ IT ଢାଞ୍ଚାରେ ଲାଗୁ ହେବ।
ୟୁନିଭର୍ସିଟି ଆକ୍ଟଟା ହେଲା 2024ରେ, ତା ବିଷୟରେ ସବୁ କଥାବାର୍ତ୍ତା ହେଉଛି ଆଉ କେମିତି ଆମର ଆଗାମୀ ଦିନରେ ବହୁତ ଶୀଘ୍ର ସବୁ ଟିଚର୍ସ ରିକ୍ରୁଟମେଣ୍ଟ ହେବ, କ'ଣ ସବୁ କଣ୍ଡିସନ୍ ରହିବ, ରୁଲ୍ସ ରେଗୁଲେସନ୍ସ କେମିତି ଫିକ୍ସ ହେବ, ସବୁ ଭାଇସ୍ ଚାନ୍ସେଲର ମାନଙ୍କର ମତାମତ ସେମାନେ ନେଉଛନ୍ତି। ଗଭର୍ଣ୍ଣମେଣ୍ଟ ଆଉ ଆମର କମିଶନର କମ୍ ସେକ୍ରେଟାରୀ ମହୋଦୟ ସେ ତାକୁ ନେଉଛନ୍ତି। ବର୍ତ୍ତମାନ କେସ୍ ବେସିସ୍ରେ ବହୁତ ପ୍ରୋବ୍ଲେମ୍ ସମସ୍ତେ କହିଲେ, ସେଥିପାଇଁ ଏବେ ସମାଧାନ ହେଇପାରିବନି, ତେଣୁ ସମୟ ତ ଏତେ ନାହିଁ। ତେଣୁ ସେମାନେ ତିନି ଚାରି ଜଣ ଭିସିଙ୍କୁ ନେଇ ଗୋଟେ ଛୋଟ ସବ୍ କମିଟି କରିଛନ୍ତି, ଯେଉଁଥିରେ କି ସେମାନଙ୍କର ଏଇ କ'ଣ ରହିବା କଥା, କ'ଣ ରହିବା କଥା ନୁହଁ, କ'ଣ ଆମର ପ୍ରାକ୍ଟିକାଲି ପ୍ରୋବ୍ଲେମ୍ ହେଉଛି ରିକ୍ରୁଟମେଣ୍ଟରେ, ସେଟା ଟ୍ରାନ୍ସଫର୍ ହେବ, ଟିଚିଂ, ନନ୍ ଟିଚିଂ, ଆଉ ଆମର ଯେଉଁ ସବୁ ଡିସିପ୍ଲିନ୍ ଗୁଡ଼ାକ ଅଛି, ଡିପାର୍ଟମେଣ୍ଟ ଗୁଡ଼ାକ, ସେଟା ରାସନାଲାଇଜେସନ୍ ହେବ, ଯେଉଁଠି କମ୍ ପିଲା ହେଉଛନ୍ତି ବେଶୀ ଟିଚର୍ ହେଉଛନ୍ତି ସିଟ୍ ବଢ଼େଇବା, ଏଇସବୁ ଆଲୋଚନା କରିବା ପାଇଁ ଗୋଟେ କଂକ୍ରିଟ୍ ନିୟମାବଳୀ ଗୋଟେ ଆଉ ଥରେ ରିଫାଇଣ୍ଡ ୱେରେ କରିବା ପାଇଁକା ଭିସିମାନଙ୍କୁ କୁହାହେଇଛି, ଏଇ ଯେଉଁ ସବ୍ କମିଟି ହେଇଛି।
ସ୍ୱାଗତ କରିବି ମାନ୍ୟବର ମନ୍ତ୍ରୀଙ୍କୁ। ସେ ଆଜି ବିଶ୍ୱବିଦ୍ୟାଳୟ ଆଇନଟା କେମିତି ଲାଗୁ ହେବ ସେ ବିଷୟରେ ବିଶଦ ଆଲୋଚନା କୁଳପତି, ରେଜିଷ୍ଟ୍ରାର ଆଉ ଚେୟାରମ୍ୟାନ୍ ମାନଙ୍କ ସାଙ୍ଗରେ କଲେ, ଯେଉଁଥିରେ କି କେମିତି ରିକ୍ରୁଟମେଣ୍ଟ ହେବ ଟିଚରମାନଙ୍କର, କେମିତି କୁଳପତି ନିଯୁକ୍ତି ପାଇବେ, କେମିତି ସିନେଟ୍ ଫର୍ମ ହେବ, ଫାଇନାନ୍ସ କମିଟି କ'ଣ ଏବଂ ବିଲ୍ଡିଂ କମିଟି କ'ଣ, ସେ କେମିତି କାର୍ଯ୍ୟକାରୀ ହେବ, ସେସବୁ ବିଷୟରେ ଆଲୋଚନା ବିଶଦ ଭାବରେ ହେଲା। ଏବଂ ସେଇ ଆଲୋଚନାରୁ ଯାହା ନିର୍ଯାସ ଆସିଲା, ଖୁସିର କଥା ହେଲା ଯେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟମାନେ ସେମାନେ ନିଜସ୍ୱ ନିଯୁକ୍ତି କରିବେ ଶିକ୍ଷକମାନଙ୍କୁ।
ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ଆଇନ ଲାଗୁ ହେବା ପରେ ଶିକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ହେବା ନେଇ ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC TV.